ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ଆମେ ସେ ଏବେ ରେଷ୍ଟ ନେଉଛନ୍ତି। ଆମର ବିରୋଧୀ ଦଳଙ୍କର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା ଏବଂ ମୁଁ ଏବଂ ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ଭାଇ ସହିତ ଆମର ଏକାମ୍ର ବିଧାୟକ ବାବୁ ଭାଇ ସମସ୍ତେ ଆସିଥିଲୁ। ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ଆମେ ସେ ଏବେ ରେଷ୍ଟ ନେଉଛନ୍ତି, ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେଲୁ ଏବଂ ଯାହା ଗ୍ରୁପ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମକୁ ଯାହା ଇନଫର୍ମେସନ୍ ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ୍ ଅଛି। ଡିହାଇଡ୍ରେସନ୍ ଯୋଗୁଁ ତାଙ୍କୁ ଆଜି 5ଟା 5:30 ବେଳକୁ ତାଙ୍କୁ ସମ୍ ହସ୍ପିଟାଲକୁ ଅଣାଯାଇଛି ଏବଂ ଡକ୍ଟର୍ସ ପୁରା ଭାବରେ ତାଙ୍କର କେୟାର ନେବା ପାଇଁ ଆମେ ଆଡ଼ଭାଇସ୍ ଦେଇଛୁ ଏବଂ ଯଦି ବି ଦରକାର ପଡ଼ିବ, ତାଙ୍କୁ ଆମେ କହିଛୁ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଟିମ୍ ଅଫ୍ ଡକ୍ଟର କନସଲଟାନ୍ସି ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କେଉଁଠି କନସଲଟାନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, କାହିଁକିନା ଆମେ ଯେଉଁ କନସଲଟାଣ୍ଟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ, ଏବେ ଷ୍ଟେବୁଲ୍ ଅଛନ୍ତି ଏବଂ ଆମ ସରକାର ତାଙ୍କ ଉପରେ ନଜର ରଖିଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।